ବଙ୍ଗୀୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜାହାଁଙ୍କୁ 33 ବର୍ଷ ହୋଇଛି। ସେ ଜାନୁଆରୀ 8, 1990ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ନୁସରତ ତାଙ୍କ ବୃତ୍ତିଗତ ତଥା ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ପ୍ରେମ ବିବାହ ଏବଂ ପ୍ରତାରଣା ହେତୁ ସେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିଲେ। ବିବାହକୁ ଅବୈଧ ଘୋଷଣା କରିଥିଲେ। ଯେତେବେଳେ ତାଙ୍କର ଗର୍ଭବତୀ ହେବାର ଖବର ସାମ୍ନାକୁ ଆସିଲା, ସେତେବେଳେ ଏହିସବୁ ଘଟଣା ସାମ୍ନାକୁ ଆସିଲା। ତେବେ ଆସନ୍ତୁ ନୁସରତଙ୍କ ଜୀବନ ସହିତ ଜଡ଼ିତ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ନୁସରତଙ୍କ ସହ ନିଖିଲ ଜୈନଙ୍କ ବିବାହ ହୋଇଥିଲା, ସେତେବେଳେ ସେ ବିବାଦ ଭିତରକୁ ଆସିଥିଲେ। ସେ ତୁର୍କୀର ବୋଡ୍ରମରେ ନିଖିଲକୁ ବିବାହ କରିଥିଲେ। ମୁସଲମାନ, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଉଭୟ ବିବାହ କରିଥିଲେ। ନିଖିଲ କୋଲକାତାର ଜଣେ ଜଣାଶୁଣା ବ୍ୟବସାୟୀ। ତାଙ୍କର ଟେକ୍ସଟାଇଲ ବ୍ୟବସାୟ ଅଛି। ବିବାହ ପରେ ନୁସରତ କିଛି ଫଟୋ ସେୟାର କରିଥିଲେ। ସେଥିରେ ତାଙ୍କୁ 16 ଶୃଙ୍ଗାର ସହ ସ୍ୱାମୀ ନିଖିଲ ଜୈନଙ୍କ ସହ ଦେଖିବାକୁ ମିଳିଥିଲା। ତାଙ୍କ ଫଟୋ ଦେଖିବା ପରେ ଜଣେ ବ୍ୟକ୍ତି କହିଥିଲେ, "ଲଜ୍ଜା କର, ତୁମେ ଇସଲାମର ବାର୍ତ୍ତା ଭୁଲି ଯାଇଛ କି?" ସେହି ସମୟରେ ଅନ୍ୟ ଜଣେ ଲେଖିଥିଲେ, "ଦୟାକରି ପ୍ରଥମେ ତୁମେ ତୁମର ଧର୍ମ ନିଶ୍ଚିତ କର, ତୁମ ମୁସଲମାନ ନା ହିନ୍ଦୁ?" ଆଉ ଜଣେ ବ୍ୟକ୍ତି ଲେଖିଥିଲେ, "ଜଣେ ମୁସଲମାନ ହୋଇ ତୁମେ ହିନ୍ଦୁ ପରି ସିନ୍ଦୁର ପିନ୍ଧୁଛ, ତୁମ ପାଇଁ ଲଜ୍ଜା ଆସୁଛି।" ବ୍ୟୁରୋ ରିପୋର୍ଟ, ମୋ ଖବର।